ଠାକୁରମୁଣ୍ଡା ବିଜେପି ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରାଯାଇ ଆବାସ ଗୃହ ଯୋଗାଇ ଦେବା ଦାବିରେ ଶନିବାର ଦିନ ଠାକୁରମୁଣ୍ଡା ବ୍ଲକ ବିଜେପି ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଘେରାଉ କରାଯାଇଥିଲା। ଦଳ ପକ୍ଷରୁ ଦଳୀୟ କର୍ମୀଙ୍କ ସହିତ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଘେରାଉରେ ସାମିଲ କରାଯାଇଥିଲା। ଦଳ ପକ୍ଷରୁ ବିଡ଼ିଓଙ୍କୁ ଏକ ଦାବିପତ୍ର ସହ ଘେରାଉରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କ ଘର ପାଇଁ ଆବଶ୍ୟକ କାଗଜପତ୍ର ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା ଓ ମହୁଲଡିଆ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତଙ୍କ ନେତୃତ୍ୱରେ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ବିଜେପି କର୍ମୀ ଓ ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଘେରାଉରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ତଥା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସଂଯୋଜକ ଆଶିଷ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ବିମଳ କୁମାର ସେନାପତି, ପୂର୍ବତନ ସାଲେଇବେଡ଼ାର ପୂର୍ବତନ ସରପଞ୍ଚ ସୁକୁଲାଲ ପଳେୟା, ଯୋଗେନ୍ଦ୍ରନାଥ ମହାନ୍ତ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଗରିବ ହିତାଧିକାରୀଙ୍କ ନାମ ତାଲିକାରେ ନଥିବାରୁ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ତୁରନ୍ତ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ସାମିଲ କରିବାକୁ ଦାବି ରଖିଥିଲେ। ଦଳ ପକ୍ଷରୁ ଆୟୋଜିତ ଆନ୍ଦୋଳନରେ ମଣ୍ଡଳ ସାଧାରଣ ସମ୍ପାଦକ ସୁଜିତ ଲୁଗୁନ, ସୁଦାମ ନାୟକ, ଗୋବିନ୍ଦ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନ୍ଦୋଳନରେ ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତରୁ ଦଳୀୟ କର୍ମୀ ଓ ବାଦ ପଡ଼ିଥିବା ହିତାଧିକାରୀମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆମର ପରିଚୟ?
ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ରାଇରଙ୍ଗପୁର ଜିଲ୍ଲା, ଯେଉଁଟା ସାଙ୍ଗଠନିକ ଜିଲ୍ଲା ରାଇରଙ୍ଗପୁର।
ଆଜି କ'ଣ ହେଲା ସାର୍? ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ବିଜେପି ତରଫରୁ, ଆଉ କ'ଣ ସେ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଆମର ରାଜ୍ୟ ସାରା ଆମର ରାଜ୍ୟର ଯେଉଁ ସଭାପତି ସମୀର ମହାନ୍ତି ଅଛନ୍ତି, ଆମର ବିଜେପିର ସଭାପତି, ସେ ଡାକରା ଦେଇଥିଲେ ଯେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ନେଇକି ଏକ ମେମୋରାଣ୍ଡମ୍ ବା ଦାବିପତ୍ର ଆମେ ବିଡ଼ିଓଙ୍କ ପାଖରେ ଦେବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ ଅନୁସାରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଆମର ହିତାଧିକାରୀ ଆସିଥିଲେ ବ୍ଲକ ଅଞ୍ଚଳରୁ ଏବଂ ଆଜି ଆମେ ବିଡ଼ିଓଙ୍କୁ ସେ ବାବଦରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। କାହିଁକିନା 2017 ପରେ ଏବେ ଯେଉଁ ନୂଆକିରି ଯେଉଁ ଚିଠା ଆସିଛି, ମାତ୍ର ଆମ ବ୍ଲକକୁ ମାତ୍ର 6500ଟି ଘର ଆସିଛି, ଯେଉଁଠିକି ଲକ୍ଷାଧିକ ଆମର ବ୍ଲକର ଜନସଂଖ୍ୟା ଥିଲେ ବି 6500 ସମୁଦ୍ରକୁ ସଂଖ୍ୟା ଭଳି। ଆଉ ବହୁତ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି। ତେଣୁ ଯେ ହିତାଧିକାରୀମାନେ ରହିଛନ୍ତି, ସେମାନେ କେମିତି ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ, ସେମାନେ କେମିତି ତାଙ୍କର ଘର ପାଇବେ ଆଉ ସେ ପ୍ରଧାନମନ୍ତ୍ରୀ ଆବାସରେ ଏବଂ ବିଭିନ୍ନ ଯେଉଁ ଯୋଜନା, ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଥିରେ ସେମାନେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆଉ ଇଏ ଆଜି ଆମର ଆରମ୍ଭ ମାତ୍ର, ୟାପରେ ଆମର ବହୁତ କାର୍ଯ୍ୟକ୍ରମ ଆଗକୁ ବାକି ଅଛି।
ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ତାଲିକାଭୁକ୍ତ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଏବଂ ସରକାରଙ୍କ ପାଖରେ ଆପଣଙ୍କ ଦାବିକୁ ଉପସ୍ଥାପନ କରିବୁ। ପୁଣି ଥରେ ଧନ୍ୟବାଦ ଆପଣମାନଙ୍କୁ।